ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତିଟି ଓଡ଼ିଶା ସରକାରଙ୍କ ତରଫରୁ ଏହି ନିଯୁକ୍ତି ସୁଯୋଗ ଆସିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ଗୋଟେ ଲାଇକ୍ କରିଦିଅନ୍ତୁ। ଆମକୁ ପ୍ରୋତ୍ସାହନ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ, ତୁରନ୍ତ ଅପଡ଼େଟ୍ ଦେବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଏବଂ ଏହି ଭିଡ଼ିଓକୁ ଆପଣମାନେ ନିଜର ଷ୍ଟାଟସ୍ରେ ମେଣ୍ଟେନ୍ କରନ୍ତୁ ବା ହ୍ୱାଟ୍ସଆପ୍ ଷ୍ଟାଟସ୍ ଦିଅନ୍ତୁ, ଲୋକମାନେ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the Collector and District Magistrate, Kandhamal, Phulbani ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ କ'ଣ ରହିଛି ନା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରହିଛି, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି। କେଉଁ ଜାଗାରେ ନିଯୁକ୍ତି ମିଳିବ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କୁ ଏ ନିଯୁକ୍ତି ରହୁଛି, ଯାହାକି ଆପଣଙ୍କ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏଠି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଆପଣଙ୍କର ଆପ୍ଲାଏ କିପରି କରିବେ ନା ଆପଣ ପୋଷ୍ଟାଲ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର 200 ଟଙ୍କା ଆପଣଙ୍କୁ payable to District Education Officer, Kandhamal, ଫୁଲବାଣୀକୁ ଆପଣଙ୍କୁ କାଟିବାକୁ ପଡ଼ିବ। ୱିଥ୍ ଆପଣଙ୍କର ଡକୁମେଣ୍ଟ କ'ଣ ଆଟାଚ୍ କରିବା? ନିଜର ବାୟୋଡାଟା ଆଟାଚ୍ କରିବାକୁ ପଡ଼ିବ, ତା ସହିତ ରିକ୍ୱାରମେଣ୍ଟ ଡକୁମେଣ୍ଟ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ, ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଏଠି ଅଫିସିଆଲ ୱେବସାଇଟ୍ ରହିଛି www.kandhamal.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଏ ଯେଉଁ ନିଯୁକ୍ତି ରହୁଛି, କେଉଁ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହୁଛି? ଏଠି ଆଦର୍ଶ ବିଦ୍ୟାଳୟ କୁଡୁତୁଳିରେ ଆପଣଙ୍କ ନିଯୁକ୍ତି ରହୁଛି। ତା ସହିତ ଆଉ ଗୋଟେ ଯେଉଁ ନିଯୁକ୍ତି ରହୁଛି, ଜି ଉଦୟଗିରିରେ ଆପଣଙ୍କୁ ନିଯୁକ୍ତି ରହିଛି। ଟୋଟାଲ ଉପରେ ଦୁଇଟି ପୋଷ୍ଟ ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଏଠି ଗୋଟେ ରହିଛି, ST category ପିଲାମାନଙ୍କ ପାଇଁ ଗୋଟେ ରହିଛି, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଶେଷ ତାରିଖ ରହିଛି 9/9/2022 ରହିଛି ଶେଷ ତାରିଖ। 9 ସେପ୍ଟେମ୍ବର 2022 ରହିଛି ତାର ଶେଷ ତାରିଖ। ଏବଂ ଆପଣଙ୍କର ଏଠି ରହିଛି ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କଲା ପରେ ଆପଣମାନେ ଡିଟେଲ୍ସ ଆପଣମାନଙ୍କର ଡକୁମେଣ୍ଟ ଦେଇକି ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କ attested copy of resident certificate, ତା ସହିତ photo copy of education qualification ଏବଂ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଆମେ ଦେଖିବା ଏଠି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ସାଲାରୀ ଆପଣଙ୍କୁ ମିଳୁଛି 8,880 ଟଙ୍କା ଏଠି ସାଲାରୀ ମିଳୁଛି। ଏଠି ନମ୍ବର ଅଫ୍ ପୋଷ୍ଟ ରହିଛି ଇଚ୍ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଗୋଟେ ଲେଖା ପୋଷ୍ଟ ରହିଛି, ଯାହାକି ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ୱିଥ୍ ଟାଲି ଆପଣ କରୁଛନ୍ତି, ତାହେଲେ ନିହାତି ଭାବରେ ଏଠି ଆବେଦନ ଆପଣମାନେ କରିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଡିସ୍କ୍ରିପ୍ସନରେ ଫର୍ମ ରହିଛି, ଏହି ନୋଟିଫିକେସନ୍ ରହିଛି, ତାକୁ ମଧ୍ୟ ଡାଉନଲୋଡ଼ ଆପଣମାନେ କରିପାରିବେ।